ଭାଇ, ମୁଁ ମହା ବିପଦରେ ପଡ଼ିଛି, ମତେ ତୁମେ ବଞ୍ଚେଇ ଦିଅ। ମତେ କଳା କାଉ ଚୋର ବୋଲି ଫସେଇ ଦେଇଛନ୍ତି ମିଠୁ।
ବଣି ତାର ସବୁ ଦୁଃଖ ନାଗ ପାଖରେ କହିଲା। ପ୍ରତ୍ୟେକଟି ଘଟିଥିବା ଘଟଣା ନାଗରାଜକୁ ଜଣେଇଲା। ତାପରେ ନାଗରାଜ।
ଆରେ ବଣି, ତମେ କାନ୍ଦୁଛ କ'ଣ ପାଇଁ? ମୁଁ ସର୍ବଦା ତମ ସାଥିରେ ଅଛି। ତମକୁ ସର୍ବଦା ମୋର ଭଲ ପାଇବା ଅଛି। ମୁଁ ତମକୁ ଇଏ ସବୁବେଳେ ରକ୍ଷା କରିବି। ତମେ ନ କାନ୍ଦି ମିଟୁ ପାଖକୁ ଯାଅ, ସେଠୁ ତାକୁ ଡାକି ସେ କୁଆର ବସା ପାଖକୁ ନେଇକି ଆସ। ତାପରେ ମୁଁ ବିଚାର କରିବି।
ବଣି ପୁଣି ସାପର କଥା ମାନି ମିଠୁ ପାଖକୁ ଯାଏ। ତା ସହିତ ବୁଝାସୁଝା କରି ତାକୁ ନେଇ ଆସିବାକୁ ବିଚାର କରେ। ତାପରେ ସେମାନେ ଦୁଇ ଜଣ କଥାବାର୍ତ୍ତା ହେଲା ପରେ, ରାଗରୁଷା ହେଲା ପରେ ଆସି ପହଞ୍ଚି ଯାଆନ୍ତି ସେଇ କାଉର ବସା ପାଖରେ। ଦୁଇ ସାଙ୍ଗ ମିଶି କୁଆର ବସା ପଛରେ ଲୁଚି ସତର କ'ଣ ଅନୁସନ୍ଧାନ କରିବା ପାଇଁ ଛୁପି ବସିଥାନ୍ତି। କିଛି ସମୟ ପରେ ନାଗରାଜ ଆସି ପହଞ୍ଚିଯାଏ ସେଇ କଳା କାଉ ବସା ଭିତରେ। ତାପରେ ତାଙ୍କୁ ଜାଗ୍ରତ କରାଏ। ପାର୍ଟ 3 ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ନାଗରାଜ କ'ଣ କରୁଛି ସେ ଦୁଷ୍ଟ କୁଆମାନଙ୍କର।